ଦେଉଳି ମଠ ପରିସରରେ ପୁରୀ ଜିଲ୍ଲା ଯାଦବ ବଂଶ ମଙ୍ଗଳା ପୀଠରେ ନେତବନ୍ଧା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ପ୍ରଥମ ଚୈତି ମଙ୍ଗଳବାର ପୂଜା ଆରମ୍ଭ ହେବା ପରିପ୍ରେକ୍ଷୀରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିବା ସହିତ ଜିଲ୍ଲା ଯାଦବ ସଂଘ ପକ୍ଷରୁ ନୃସିଂହ ପ୍ରସାଦ ପଲାଇ, ରବୀନ୍ଦ୍ର ବେହେରା, ସଚିକାନ୍ତ ବେହେରା ଓ ମନୋରଞ୍ଜନ ଦାସ ଓ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କ ସହଯୋଗିତାରେ ବିରାଟ ପଟୁଆରରେ ବାଜାବାଣ ସହିତ ହଜାର ହଜାର ଯାଦବ ବଂଶୀ ଏକାଠି ହୋଇ ମଙ୍ଗଳା ମନ୍ଦିରକୁ ନେତ ବାନ୍ଧିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲେ। ମା ମଙ୍ଗଳାଙ୍କ ମନ୍ଦିରରେ ନେତ ବନ୍ଧାଯିବା ପରେ କାଳସୀମାନେ ନୃତ୍ୟ କରି ପ୍ରାଚୀ ନଦୀ କୂଳ ଦେଇ ଦେଉଳି ମଠକୁ ଆସିଥିଲେ। ପ୍ରାଚୀ ନଦୀରେ କାଳସୀ ବୁଡ଼ ପକାଉଥିବା ବେଳେ ନଦୀ ଚାରିପଟେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଯୋଗଦାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳ।